କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ପୂର୍ବରେ ଗତି କରୁଛି ସାମୁଦ୍ରିକ ଝଡ଼ ମୋଚା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ମୋଚା। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି ମୋଚା। ପୋର୍ଟ ବ୍ଲେୟାରର ପଶ୍ଚିମ ଉତ୍ତର ପଶ୍ଚିମର 520 କିଲୋମିଟର ଏବଂ ବାଂଲାଦେଶର କକ୍ସ ବଜାରଠାରୁ 1030 କିଲୋମିଟର ତଥା ମିଆଁମାରର ସିତୁଏଠାରେ 950 କିଲୋମିଟର ଦୂରରେ ରହିଛି ମୋଚା। ଆସନ୍ତା 6 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ମୋଚା ଏବଂ ଏହା ବାଂଲାଦେଶର ଦକ୍ଷିଣ ପୂର୍ବ ଦେଇ ଗତି କରିବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ରହିବ। କେତେକାଂଶରେ ଏହା 175 କିଲୋମିଟର ବେଗରେ ପହଞ୍ଚିବା ଆଶଙ୍କା ରହିଛି। ମୋଚା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଆକାଶ ମେଘୁଆ ରହିବ ଏବଂ ଆସନ୍ତାକାଲି ସାମାନ୍ୟ ତାତିରୁ ସାମାନ୍ୟ ନିସ୍ତାର ମିଳିବ। 15ରୁ ଅସହ୍ୟ ଗରମ ହେବ ବୋଲି କହିଛି ପାଣିପାଗ ବିଭାଗ। Bureau report, MTC news.